ଜଗତସିଂହପୁର ଜିଲ୍ଲାରେ ଆଜି ପ୍ରଥମ କରି ୬ଟି ସ୍ଥାନରେ ଏସଏଚଜି ମହିଳାଙ୍କ ଦ୍ୱାରା ଧାନ ସଂଗ୍ରହ ଆରମ୍ଭ ହୋଇଛି। ତାରପୁରଠାରେ ଶିବଶକ୍ତି ଏସଏଚଜି ମହିଳାମାନେ ଧାନ ସଂଗ୍ରହ କରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ପଦକ୍ଷେପ ନିଆଯାଇଛି। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଧାନ କ୍ରୟ କରାଯାଉଥିବାରୁ ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ରଘୁନାଥପୁର ବ୍ଲକ, ତିର୍ତ୍ତୋଲ ବ୍ଲକ ଆଉ କୁଜଙ୍ଗ ବ୍ଲକରେ ଆମର ଧାନ କିଣା ଆରମ୍ଭ ହେଲା ଓ ବାକି ୫ଟି ବ୍ଲକରେ ଆମର 13 ଜାନୁଆରୀରୁ ଧାନ କିଣା ଆରମ୍ଭ ହେବ। ଯେହେତୁ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଏଠି ପ୍ରଥମ ପ୍ରାୟୋରିଟି ଦେଇଛୁ। ଏଇ ଯେଉଁ ମହିଳା ସ୍ୱୟଂ ଗୋଷ୍ଠୀ ଆମର ୬ ଜଣ, ୟାକୁ ମିଶାଇ ୬ ଜଣ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆମ ଜିଲ୍ଲାରେ ବର୍ତ୍ତମାନ ଅଂଶଗ୍ରହଣ କରିଛନ୍ତି।
ଆମର ଯେଉଁ ଧାନ ମଣ୍ଡି ଉଦ୍ଘାଟନ ଦିବସ, ଏଇଟା ମାନେ ପ୍ରଥମ କଥା ହେଲା ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁଥିରେ ଅଗ୍ରାଧିକାର ଦେବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ମହିଳାମାନେ ରୋଜଗାରକ୍ଷମ ହୁଅନ୍ତୁ ଆଉ ଘରକୁ ସୁଚାରୁ ରୂପେ ଚଳାନ୍ତୁ। ତେଣୁ ସେଇ ପରିପ୍ରେକ୍ଷୀରେ ଯେକୌଣସି କାର୍ଯ୍ୟକ୍ରମ ହେଲା ସବୁଥିରେ ମହିଳାମାନେ ଅଂଶୀଦାର ହୁଅନ୍ତୁ, ଏ ତାଙ୍କର ଇଚ୍ଛା।